ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ହେଲାଣି ରାତି 11ଟା 19। ଆଉ ଆମେ କ'ଣ କରୁଛୁ ଦେଖନ୍ତୁ। ଏଠି ବାଘର ଆତଙ୍କ ପୁରା ଏରିଆ ଯାକ। ତ ଆମେ ତାକୁ ରାତି ଯାକ ଗୋଟେ କ୍ୟାମେରାକୁ ଦେଖନ୍ତୁ, କ୍ୟାମେରା ଏଇଠି ସେଟ୍ କରିକି ରଖାହେଇଛି। ତାକି ଆମେ ରାତି ଯାକ ଏଇ ଏରିଆରେ ପ୍ରାୟ ବାହାରୁଛି। ଏଇ ଏରିଆ ମୁଁ ଦେଖାଉଛି, ପଡ଼ିଆ ଯେଉଁ ଅଛି ସେଇ ଏରିଆରେ ବାଘମାନେ ରାତି 1 2ଟା ବେଳକୁ ଯିବା ଆସିବା କରୁଛନ୍ତି। ଆମେ ଆଜି ନଜର ରଖିବୁ ବୋଲି ଦେଖନ୍ତୁ ଆମେ ସେଟଅପ୍ ପୁରା ବନେଇ ସାରିଛୁ। ଏବେ ରାତି ଯାକ ହେବ ରେକର୍ଡ଼, ଆଉ ଆମେ ତାକୁ ଦେଖିବା କାଲି ସକାଳକୁ ଫାଷ୍ଟ ଫରୱାର୍ଡ଼ କରିକି ପୁରା ଦେଖିବା ଆମେ କି ସତରେ ବାଘ ଆସିଛନ୍ତି କି ନାହିଁ। ଗୋଟେ ହେଲେ ଲୋକ ନାହାନ୍ତି, ଯେବେକି 12ଟା 1 ପର୍ଯ୍ୟନ୍ତ ଲୋକ ଏଠି ଚଲାବୁଲା କରନ୍ତି। ରାତି 8:30 ହେଲେ କୋକୁଆ ଭୟ ପୁରା ଏରିଆ ଯାକ ଖେଳି ଯାଉଛି। ଗୋଟେ ହେଲେ ଲୋକ ଦେଖାଉନାହାନ୍ତି। ବହୁତ ଯେଉଁ ଲୋକଙ୍କୁ ଅତି ଦରକାରୀ ସେଇମାନେ ଗୋଟେ ମାନେ କେବଳ ଯାଉଛନ୍ତି। ଆଉ ଗାଡ଼ି ଯାଉଛି, ଫୋର୍ ହ୍ୱିଲର୍ ଟୁ ହ୍ୱିଲର୍ ଯାଉଛି ସବୁ, କିନ୍ତୁ ଚାଲି କେହି ଯାଉନାହାନ୍ତି ଚାଲିକି। ତ ଆମ ସେଟଅପ୍ କମ୍ପ୍ଲିଟ୍।
ବନ୍ଦ କର ଏଇଟା।
ଲାଇଟ୍ ଓକେ, ଆମେ ଲାଇଟ୍ ବନ୍ଦ କରିଦେବା। ସେ ଗୋଟେ କ'ଣ କରୁଛନ୍ତି ହେଲା। ରାତି ଅଧରେ ଆମେ ଏମିତି କାରନାମା ସବୁ କରୁଛୁ। ଷ୍ଟାର୍ଟ ହେଇଗଲା କ୍ୟାମେରାଟା, ଏବେ ରେକର୍ଡ଼ ହେବ ରାତି ଯାକ କ'ଣ ଚାଲିଛି ବାଘମାନଙ୍କ ଭିତରେ କଥାବାର୍ତ୍ତା। ତିନିଟା ବାଘ ପଶିଛନ୍ତି।
ବଢ଼ିଯାଉ ପରସେଣ୍ଟେଜ।
କେତେ ଜୋରେ ଭୁକୁଛି ଦେଖୁଛ କୁକୁର। ନିହାତି ଦେଖିଛି, ନିହାତି ଦେଖିଛି ସେ ବାଘକୁ, ସେଇଥିପାଇଁ ସେ ଭୁକୁଛି ଏତେ ଜୋରେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଏଇଠି ଚାରି ପାଞ୍ଚଟା ଯେତିକି ବି କଲୋନୀ ଅଛି, ଏଇଟା ଗୋଟେ ମେନ୍ ରାସ୍ତା। ଏଇ ରାସ୍ତାରେ ହିଁ ପ୍ରାୟ ସମସ୍ତେ ଯିବା ଆସିବା କରନ୍ତି। ଆଉ ଏଇ ଯେଉଁ ସାମ୍ନା ପଡ଼ିଆ ଅଛି, ସେ ପଡ଼ିଆରେ ଯଦି ଏବେ ଏମିତି ପରିସ୍ଥିତି ନ ହେଇଥାନ୍ତା ତାହେଲେ ଏଇଠି ବସିଥାନ୍ତେ ଲୋକ। ଲୋକମାନେ ଖାଇସାରିକି ଚାଲନ୍ତି, ସେମାନେ ରାତି 11ଟା ପାଖାପାଖି ତ ଚାଲନ୍ତି, କିନ୍ତୁ 12ଟା 1 ପାଖାପାଖି ଏଠି ବସିଥାନ୍ତି। ଆଜି ଦେଖନ୍ତୁ 8:30 ପରେ ଗୋଟେ ହେଲେ ଲୋକ ନାହାନ୍ତି। ଗୋଟେ ଗୁପଚୁପ୍ ବାଲା ଏଠି ଛିଡ଼ା ହୁଏ, ଏଇଠି ଛିଡ଼ା ହୁଏ ଗୋଟେ ଗୁପଚୁପ୍ ବାଲା। ସିଏ ବି ସେ 10ଟାରେ ଯାଏ, ହେଲେ ସେ ଆଜି ବି 8:30ରେ ପଳେଇଛି। ତ ଆମର ଟିକେ ଚାର୍ଜ ହେଇଯାଇଛି ଫୋନ୍। ଚାଲନ୍ତୁ ଆମେ ଅନ୍ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଆମର ଭିଡ଼ିଓ ଷ୍ଟାର୍ଟ ହେଇ ଟାଇମ୍ ଦେଖନ୍ତୁ 12ଟା 3। କ୍ୟାମେରା ଆମର ଅନ୍ ଅଛି। ଟାଇମ୍ 1:02 ହେଲାଣି, କ୍ୟାମେରା ଏବେ ବି ଚାଲିଛି ଦେଖନ୍ତୁ। ବାହାରେ ସେମିତି କିଛି ଦେଖାଯାଉନି। ଆଉ ମୋ ପାଖରେ ଚେଇଁବା ପାଇଁ ବି ଆଉ ମୋତେ ଇଚ୍ଛା ନାହିଁ, ମୁଁ ଶୋଉଛି। କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖାଉଛି ଯଦି କିଛି ରେକର୍ଡ଼ ହେଇଥିବ। Good night. ଏଇଟା ତା ପରଦିନ ଆମେ ଯେତେବେଳେ ଫରୱାର୍ଡ଼ କରିକି ଦେଖିଲୁ, ଏ ଭିଡ଼ିଓଟାରେ ଗୋଟେ କୁକୁର ଦେଖାହେଉଛି ଦେଖନ୍ତୁ। ତାକୁ ଫାଷ୍ଟ ମୁଁ ଦେଖିଲା ପରେ ମୋତେ ଲାଗିଲା ସେଇଟା ବାଘ। ତାପରେ ମୁଁ ୟାଙ୍କୁ ଯେତେବେଳେ ଦେଖେଇଲି ଏତେ ହସିଲେ, କହିଲେ ବାଘ ଆଉ କୁକୁର ଭିତରେ ଫରକ ଜାଣି। ତାପରେ ବହୁତ ସମୟ ଦେଖିଲା ପରେ ଭିଡ଼ିଓକୁ ଏଇଠି ଦେଖିପାରୁଥିବେ ଗୋଟେ ଗାଡ଼ି ଆସିକି ଛିଡ଼ା ହେଲା। ସେ ଗାଡ଼ିଟା ପୋଲିସ ଗାଡ଼ି ଥିଲା। ପୋଲିସ ମାନେ ବି ବହୁତ ଆଲର୍ଟ ରହୁଥିଲେ, ବାରି ବାରିରେ ଚେକ୍ କରିବା, ପୁରା ରାତି ଯାକ ପେଟ୍ରୋଲିଂ କରିବା, ଆଉ ଫଟୋ ବି ଉଠାଉଥିଲେ ସେମାନେ ସବୁ ଜାଗା, କାରଣ ଏଇ ଜାଗାରେ ବେଶୀ ବାହାରୁଥିଲା ତ। ହେଲେ ରାତି ଯାକ ସେଇ ଭିଡ଼ିଓ ଦେଖିବା ପରେ ମଧ୍ୟ କିଛି ଜଣାପଡ଼ିଲାନି। ବାସ୍, ଏବେ ପର୍ଯ୍ୟନ୍ତ ବି ଧରା ପଡ଼ିନି ବାଘ। ଭଗବାନ କରନ୍ତୁ ଶୀଘ୍ର ଧରା ପଡ଼ିଯାଉ, ନହେଲେ ନର୍ମାଲ ଲାଇଫ୍ ଗୋଟେ ବଞ୍ଚିବା ଅସମ୍ଭବ ହେଇଯାଉଛି ସନ୍ଧ୍ୟାବେଳେ। ରିସେଣ୍ଟ 2-3 ଦିନ ପୂର୍ବରୁ ସେ ଗୋଟେ ଲୋକକୁ ଆଟାକ୍ କରିଥିଲା। ସେ ଲୋକ ଖଣ୍ଡିଆ ଖାବରା ହେଇକି ହସ୍ପିଟାଲରେ ପଡ଼ିଥିଲା, ନ୍ୟୁଜ୍ରେ ବି ଆସୁଥିଲା। ହେଲେ ଗତକାଲି ସିଏ ବି ମରିଗଲା। ସେ ଲୋକ ଇନଫେକ୍ସନ୍ ହେଇଯାଇଥିଲା ତା'ର ମୁଣ୍ଡରେ। ତ ଭଗବାନ କରନ୍ତୁ ବାସ୍ ସେ ତିନିଟା ଯାକ ବାଘ ଧରା ପଡ଼ିଯାଆନ୍ତୁ, ଆଉ ସମସ୍ତେ ସେଫ୍ ରୁହନ୍ତୁ।